ଗଣତନ୍ତ୍ର ବିରୋଧୀ ନରେନ୍ଦ୍ର ମୋଦି ମୁର୍ଦାବାଦ। ଗଣତନ୍ତ୍ର ହତ୍ୟାକାରୀ ନରେନ୍ଦ୍ର ମୋଦି ମୁର୍ଦାବାଦ।
देश की नेता कैसे हो? देश के नेता कैसे हो?
ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ସେ ଯେତେ ସଂଗ୍ରାମ କରୁଛନ୍ତି, ତାଙ୍କୁ ଦବେଇ ଦେବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ, ତାଙ୍କର ସ୍ୱରକୁ ଦବେଇବା ପାଇଁ ଯଦି ଚେଷ୍ଟା ବି କରାଯାଏ, ରାହୁଲ ଗାନ୍ଧୀ କେବେ ବି ଦବିବେ ନାହିଁ କିମ୍ବା ଡରିବାର ପ୍ରଶ୍ନ ଉଠୁନାହିଁ। ରାହୁଲ ଗାନ୍ଧୀଙ୍କ ପଛରେ ସାରା ଓଡ଼ିଶା କଂଗ୍ରେସ କର୍ମୀ, କଂଗ୍ରେସ ନେତୃବୃନ୍ଦ, କଂଗ୍ରେସର ଶୁଭେଚ୍ଛୁ, ସାରା ଓଡ଼ିଶାବାସୀ, କଂଗ୍ରେସର ସମସ୍ତେ ଓଡ଼ିଶାବାସୀ ଆମେ ରାହୁଲ ଗାନ୍ଧୀଙ୍କ ପଛରେ ଠିଆ ହେଇଛୁ। ରାହୁଲ ଗାନ୍ଧୀ ଆଗେ ବଢ଼ନ୍ତୁ ଏବଂ ନିଶ୍ଚିତ ଭାବରେ ଆମେ ପୁରା ଓଡ଼ିଶାବାସୀ କଂଗ୍ରେସ ତାଙ୍କ ସାଙ୍ଗରେ ଠିଆ ହେଇଛୁ। ତେଣୁକରି ଯେଉଁମାନେ ଯେଉଁ ବିରୋଧୀ ଦଳର ସ୍ୱରକୁ ଚପେଇ ଦେବା ପାଇଁ ବସିଛନ୍ତି, ଯେଉଁ ବିଜେପି ସରକାର, କେନ୍ଦ୍ରରେ ଥିବା ବିଜେପି ସରକାର, ତାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଏ ଗଣତନ୍ତ୍ରକୁ ଦବେଇ, ଗଣତନ୍ତ୍ର ରାଷ୍ଟ୍ରରେ ଗଣତନ୍ତ୍ର ବର୍ତ୍ତମାନ ଯେମିତି ଅବସ୍ଥାରେ ପଡ଼ିଛି, ତାକୁ ସୁରକ୍ଷା ଦେବା ପାଇଁ ଯେଉଁ ଆମ ନେତା ରାହୁଲ ଗାନ୍ଧୀ ବାହାରିଛନ୍ତି, ତାଙ୍କ ସାଙ୍ଗରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ଆମେ ତାଙ୍କ ପଛରେ ଠିଆ ହେଇଛୁ। ଏବଂ ସେଥିପାଇଁ ଆଜି ଆମର ଯେଉଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମର ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି ମାତ୍ର ଆଜି ସୂଚେଇ ଦେବାକୁ ଆମେ ଯାଉଛୁ ଯେ ଆମେ ସମସ୍ତେ ରାହୁଲ ଗାନ୍ଧୀଙ୍କ ସହିତ ରହିଛୁ। ଯେତେ ବିପତ୍ତି ରାହୁଲ ଗାନ୍ଧୀକୁ ଆସିଲେ ମଧ୍ୟ, ଏମାନେ ଚେଷ୍ଟା କଲେ ମଧ୍ୟ, ଆମେ ସେ ଆଗକୁ ସେ ଦବିବାର ପ୍ରଶ୍ନ ଉଠୁନି। ଆମର ନେତା ସେ ଏତେ ଷ୍ଟ୍ରଙ୍ଗ, ସେଥିପାଇଁ ଆମେ ସମସ୍ତେ ତାଙ୍କ ପଛରେ ଠିଆ ହେଉଛୁ। ଆଗାମୀ ଦିନରେ କାଲି ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟରରେ ରାହୁଲ ଗାନ୍ଧୀଙ୍କର ସପକ୍ଷରେ ଏବଂ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଆମର ଯେଉଁ ନେତା ରାହୁଲ ଗାନ୍ଧୀ, ତାଙ୍କ ସପକ୍ଷରେ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ କାଲି ପୁଣି ଆମର ସେଠି ଉଦ୍ବୋଧନ ଦେବେ ସମସ୍ତେ ଏବଂ ସମସ୍ତେ ସେଠି ଡେମନଷ୍ଟ୍ରେସନ କରିବେ। ଧନ୍ୟବାଦ। ଏହି ପ୍ରକାର ଅବସ୍ଥା କେବେ ଭାରତବର୍ଷରେ ଦେଖାଯାଇ ନଥିଲା। ଏହି ପ୍ରକାର ଯେଉଁ ଗଣତନ୍ତ୍ରକୁ ଅବରୋଧ କରିବା ପାଇଁ, ଗଣତନ୍ତ୍ରକୁ ରାଷ୍ଟ୍ରରେ ଦବାଇ ଦେବା ପାଇଁ, ବିରୋଧୀ ଦଳମାନଙ୍କର ଭାଷାକୁ, ତାଙ୍କର ସ୍ୱରକୁ ଚପେଇ ଦେବା ପାଇଁ ଯେଉଁ ଚେଷ୍ଟା କରାଯାଉଛି, ସେଟା କେବେ ବି ଏମିତି ଆଗରେ ଭାରତବର୍ଷରେ ହେଇନଥିଲା। ଏଇସବୁ ଯେଉଁ ସରକାର ବି ଥାଉ, ଏଇ ପ୍ରକାର କେମିତି ଅବ୍ୟବସ୍ଥା କେବେ ଆମେ ଦେଖିନଥିଲୁ ଏବଂ ପ୍ରଥମ ଥର ପାଇଁ ଏ ପ୍ରକାର ଭାବରେ ଯେଉଁ ହାରାସମେଣ୍ଟ କରାଯାଉଛି, ଆମର ନେତା ରାହୁଲ ଗାନ୍ଧୀ ଡରିବାର ପ୍ରଶ୍ନ ଉଠୁନାହିଁ। ସେ ନିଶ୍ଚିତ ଭାବରେ ନିର୍ଭୀକ ଭାବରେ ଲଢ଼ିବେ। ଆମର ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆମେ ତାଙ୍କ ସାଙ୍ଗରେ ପଛରେ ଠିଆ ହେଇଛୁ।